ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଚାଲିଛି ବେଆଇନ ପଥର ଖନନ। ପ୍ରଶାସନ ସେଠି ନୀରବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତର ଗ୍ରାମ୍ୟ ଜଙ୍ଗଲ ନିକଟରେ ଥିବା ପାହାଡ଼ଟି, ଯାହାର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ନିଲାମ ହୋଇନଥିଲା ବେଳେ ବେଆଇନ ଭାବେ ପାହାଡ଼ ଖନନ କରି ଦିନକୁ ଦିନ ଟ୍ରାକ୍ଟର ଯୋଗେ ପଥର ଚାଲାଣ ଚାଲିଛି। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଚାଲିଛି ବେଆଇନ ପଥର ଖନନ। କିନ୍ତୁ ସେଠି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଯିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ଘୋଡ଼ାଖୁଣ୍ଡା ସରପଞ୍ଚଙ୍କ ଟ୍ରାକ୍ଟର OD24F5295ରେ ପଥର ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଘୋଡ଼ାଖୁଣ୍ଡା ପଞ୍ଚାୟତର କିଛି ମୁଷ୍ଟିମେୟ ବ୍ୟକ୍ତି ଏହି କାମରେ ସକ୍ରିୟ ହୋଇ ଉଠିଥିଲା ବେଳେ, ଯାହାକୁ ନେଇ ସରକାରଙ୍କର ଅନେକ ରାଜସ୍ୱ ହାନି ଘଟୁଛି। ଏହାକୁ ଯଥାଶୀଘ୍ର ବନ୍ଦ କରାନଗଲେ ଆଗାମୀ ଦିନରେ ବ୍ୟାପକ ରାଜସ୍ୱ ହାନି ଘଟିବା ଆଶଙ୍କା ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏଥିରୁ ଆର୍ ଆଇ ଅଫିସ୍ କେତେ ଦୂର ହେବ?
ବାକି ହବ ଏଇଠି।
ଏଇ 50 ମିଟର ଭିତରେ ଅଛନ୍ତି ନିଜେ। ହେଲେ ଏଠି ପଥର ପ୍ରାୟ ସବୁବେଳେ ବର୍ଷ ଯାକ ଏଇଠୁ ପଥର ଭାଙ୍ଗୁଛନ୍ତି ନା କେମିତି?
କେମିତି ହେଲେ ଜାଣିନି, ମୁଁ ନୂଆ ଲୋକ ତ, ଅଲଗା ଗାଁର।
କେଉଁ ଗାଁ ତମେ?
ଦରଗୁଲା।
ବାକି ଡ୍ରାଇଭର କାମ କରୁଛ, ଆଜି ଏଠୁ ପଥର ନେଉଛ?
ହଇ।
ଆଉ ଏଠୁ 50 ମିଟର ଦୂରରେ ଆର୍ ଆଇ ଅଫିସ୍ ଅଛି ତ?
ହଇ।